ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବିତିଥିବା ସମୟ ମନେ ପକାଇବା ମନା। ଯେଉଁ ସମୟ ମନେ ପକାଇଲେ ଆଖିକୁ ଲୁହ ଆସେ, ହୃଦୟରୁ ବର୍ଷା ଝରେ, ଜୀବନ ଅସ୍ତବ୍ୟସ୍ତ ଲାଗେ, ସେ ସମୟକୁ ମନେ ପକାଇବା ମନା। ବେଳେବେଳେ ଅତି ସୁଖରେ ବି ନିଦ ଆସେନି, ବେଳେବେଳେ ଅତି ଦୁଃଖରେ ବି ନିଦ ଆସେନି। ବହୁତ ସୁଖ ଆସିଗଲା ପରେ ନିଦ କାହାକୁ ଲାଗେ? ତମାମ ରାତି ଅନିଦ୍ରା ରହି ସୁଖର ଆସରକୁ ମନେ ପକାଇବାକୁ ଇଚ୍ଛା ହୁଏ। ଆଖି କୋଣରେ ଲୁହ ଜକେଇ ଆସିଲେ ତାହା ମଧ୍ୟ ତମାମ ରାତି ଅନିଦ୍ରା ରହିବାକୁ ବାଧ୍ୟ କରେ। ଆମ ଜୀବନର ଗତି, ପ୍ରଗତି, ସ୍ଥିତି ଇଏ ସଂଜ୍ଞା ହେଉଛି ସମାନ। କେବେ ନା କେବେ ଜୀବନରେ ଦୁଃଖ ଛୁଏଁ, କେବେ ନା କେବେ ଜୀବନରେ ସୁଖ ବି ଛୁଏଁ, କିନ୍ତୁ କେହି ଚିରସ୍ଥାୟୀ ନୁହନ୍ତି, ନା ହସ ନା ଲୁହ, ସମସ୍ତେ ବଦଳି ଚାଲନ୍ତି। ଦୁଃଖାନି ଚ ସୁଖାନି ତ ଚକ୍ରବତ୍ ପରିବର୍ତ୍ତୟତେ। ତ ଦୁଃଖକୁ ନେଇ ଅନୁଶୋଚନା ନାହିଁ କି ସୁଖକୁ ନେଇ ଉଲ୍ଲାସିତ ହେବାର ନାହିଁ। ପ୍ରତି ମୁହୂର୍ତ୍ତର ଆନନ୍ଦ ଯିଏ ନିଏ, ତାହା ହେଉଛି ଜୀବନଚର୍ଯ୍ୟା। କେହି ନା କେହି ନାଟକ, ମୁଭି, ସିନେମା ଦେଖିଥିବେ। ପ୍ରଥମେ ସୁଖ ଆସେ, ସୁଖ ଧୀରେ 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 ସଂଘାତ ଆଡ଼କୁ, ଦ୍ୱନ୍ଦ୍ୱ ଆଡ଼କୁ ଅଗ୍ରସର ହୁଏ। ତାପରେ ବେଳେବେଳେ ନାଟକର ପରିସମାପ୍ତି ସୁଖରେ ହୁଏ, ବେଳେବେଳେ ଦୁଃଖରେ ବି ହୁଏ, କିନ୍ତୁ ବହୁତ ସମୟରେ ସୁଖରେ ହିଁ ହେଇଥାଏ। ଯେମିତି ଯେମିତି ଚରିତ୍ର ପାଇଁ ଡାଇଲଗ୍ ଆସେ, ଚରିତ୍ର ସେମିତି ସେମିତି ସଂଳାପମାନଙ୍କୁ ଉପସ୍ଥିତ ଦର୍ଶକମାନଙ୍କ ଆଗରେ ପରିପ୍ରକାଶିତ କରନ୍ତି। ଜୀବନ ଦର୍ଶନ, ଜୀବନର ସ୍ଥିତି ହେଉଛି ମଧ୍ୟ ସେଇଆ ଯେ ଯେମିତି ଯେମିତି ଡାଇଲଗ୍, ସଂଳାପ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ, ସେମିତି ସେମିତି କଥାକୁ ଦର୍ଶକ ଈଶ୍ୱରଙ୍କ ସାମ୍ନାରେ ସେ ପ୍ରତିପାଦିତ କରିଥାଏ, ସମ୍ପର୍କମାନଙ୍କ ସହିତ ପ୍ରତିପାଦିତ କରିଥାଏ। କହିବାର କଥା ହେଲା, ସବୁକିଛି ବଦଳିଯିବ, ଦୁଃଖ ବି ସୁଖ ବି। ସୁଖରେ ଉତ୍ଫୁଲ୍ଲିତ ହେବାର ନାହିଁ, ଖୁସି ହେବାର ଅଛି। ଦୁଃଖରେ ବହୁତ ବେଶୀ ଦୁଃଖୀ ହେବାର ନାହିଁ। ସେଇ ହିନ୍ଦୀ ସିନେମା ଗୀତ ଆପଣମାନେ କେବେ ନା କେବେ ଶୁଣିଥିବେ, ଦୁନିଆ ମେ କିତନେ ଗମ ହେ, ମେରା ଗମ କିତନେ କମ ହେ, लोगों का दुख देखा तो मैं अपना गम भूल गए। ଯାହା ପାଖରେ ଚାଳ ଘର ଅଛି, ସେ ଥରେ ଦେଖି ଆସିବା ଦରକାର ଯେ ପ୍ଲାଟଫର୍ମରେ ଅଚିନ୍ତା ନିଦାରେ କେମିତି ମଣିଷମାନେ ଶୋଇଛନ୍ତି। ଯେ ପ୍ରତିଦିନ ଭାତ ଟିକେ, ଡାଲି ଟିକେ, ଆଳୁ ଭର୍ତ୍ତା ଟିକେ ଖାଏ, ସେ ମଟନ୍ କଥା ନ ଭାବି ସେ ବୁଲି ଆସିବା ଦରକାର ଯେ କେମିତି ଖାଦ୍ୟ ସହିତ ଷ୍ଟ୍ରିଟ୍ ବା ରାସ୍ତା କଡ଼ରେ ଜଣେ କେହି ସଂଘର୍ଷ କରୁଥାଏ। ବିଲକୁଲ ବିଲକୁଲ ନାକାମୟାବ ପର୍ସନ୍ ଦୁନିଆରେ କେହି ନାହାନ୍ତି, ପୁରାପୁରି କାମୟାବ ପର୍ସନ୍ ଦୁନିଆରେ କେହି ନାହାନ୍ତି। କିନ୍ତୁ ଯେ ନାକାମୟାବ ରହି ସବୁବେଳେ କାମୟାବ କଥା ଚିନ୍ତା କରେ, ଯିଏ ଦୁଃଖରେ ରହି ସବୁବେଳେ ସୁଖର କଥା ଚିନ୍ତା କରେ, ବା ନିଜ ଭିତରେ ଥିବା, ନିଜ ପାଖରେ ଥିବା ସମ୍ବଳ ସହିତ ଯେ ଖୁସି ହେବାକୁ ଚେଷ୍ଟା କରେ, ସେ ପ୍ରକୃତ ଜୀବନ କ'ଣ ଜାଣେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 3 ସେପ୍ଟେମ୍ବର 2023, ରବିବାର, ଭାଦ୍ରବ କୃଷ୍ଣ ଚତୁର୍ଥୀ, ରେବତୀ ନକ୍ଷତ୍ର, ଚନ୍ଦ୍ରମାଙ୍କର ଅବସ୍ଥାନ ମୀନ ରାଶିରେ। ସୂର୍ଯ୍ୟୋଦୟ 5ଟା 31, ସୂର୍ଯ୍ୟାସ୍ତ 6ଟା। ଆଜି ଖୁଦୁରୁକୁଣୀ ଓଷା, ଭାଦ୍ରବ କୃଷ୍ଣ ଚତୁର୍ଥୀ। ଆଜିର ଦିନରେ ଧନୁରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର, ବୃଷ କୁମ୍ଭ ରାଶି ପାଇଁ ଘାତ ତିଥି, ବିଛା ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 4ଟା 27ରୁ 5ଟା, ଗୁଳିକା କାଳ 2ଟା 53ରୁ 4ଟା 27, ଯମଗଣ୍ଡ 11ଟା 46ରୁ 1:19। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ମୀନ, ନକ୍ଷତ୍ର ରହିବ ରେବତୀ। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, Three of Wands, Three of Swords, Eight of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନରେ କାହାର କଥା ଆପଣଙ୍କୁ ହୃଦୟକୁ ଆଘାତ ଦେଇପାରେ। ଆଜି କାହାର ବ୍ୟବହାରକୁ ନେଇକି ଆପଣ ପରେଶାନ ରହିପାରନ୍ତି। ଆଜିର ଦିନରେ ଇମୋସନାଲି ଆପଣଙ୍କୁ କେହି ହର୍ଟ କରିପାରନ୍ତି। କୌଣସି ସମ୍ପର୍କକୁ ନେଇ ଆପଣଙ୍କ ଭିତରେ କିଛି ନା କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତିଟିଏ ତିଆରି ହୋଇପାରେ। ଜୀବନର ଚୌହଦି ଭିତରେ ଆପଣ କାହାକୁ ବିଶ୍ୱାସ କରିବେ ଆଉ କାହାକୁ ଅବିଶ୍ୱାସ କରିବେ, ଏ ଚିତ୍ର ସହିତ ଆପଣ ଯାଇପାରନ୍ତି। ବହୁତ ବେଶୀ ବିଶ୍ୱାସ କରୁଥିବା ମଣିଷଟି ହିଁ ଆପଣଙ୍କର ବିରୁଦ୍ଧାଚରଣ କଲା ଭଳି ପ୍ରତୀୟମାନ ହୋଇପାରେ। କର୍ମ ଜୀବନରେ ସତର୍କତା ଅବଲମ୍ବନ କରିବେ। ବ୍ୟକ୍ତିଗତ ଜୀବନରେ ସତର୍କତା ଅବଲମ୍ବନ କରିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Nine of Pentacles, Knight of Swords, Queen of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ସମୟର ବିପରୀତ ଦିଗରେ ଧାଇଁବାର ଏକ ସୁନ୍ଦର ଚିତ୍ରଟି ଆଜି ଈଶ୍ୱରଙ୍କ କୃପାରୁ ଦେଖିବାକୁ ମିଳିବ। କାହାରି କଥାକୁ ଖାତିର ନ କରି ଆପଣ ଆଜି ସଫଳ ହେବେ। ପରିଶ୍ରମର ସଫଳତା ଆପଣଙ୍କୁ ମିଳିବ। ଆଜିର ଦିନରେ କିଛି ଭଲ ଖବର ଆଜି ଶୁଣିବାକୁ ଆପଣଙ୍କୁ ମିଳିବ, ଯେଉଁ ଖବର ଆପଣ ଶୁଣିବାକୁ ଚାହୁଁଥିଲେ। ପରିଶ୍ରମର ଉପଯୁକ୍ତ ମୂଲ୍ୟ ଆପଣଙ୍କୁ ମିଳିପାରେ। ସମସ୍ତେ ହାତ ଛାଡ଼ି ଚାଲିଗଲେ ମଧ୍ୟ ଆପଣ ଆଜି ନିଜେ ପରିଶ୍ରମ କରିବେ ଆଉ ସେଇଥିରେ ସଫଳ ହେବେ। କିନ୍ତୁ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବା ବିଧେୟ। ସ୍ୱାସ୍ଥ୍ୟର ଯତ୍ନ ନେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, The Emperor, Knight of Wands, The Magician। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ନେତୃତ୍ୱ ନେବାର ଅଧିକାର ପାଇବେ। ପଶୁପକ୍ଷୀଙ୍କ ପ୍ରତି ପ୍ରୀତି ବଢ଼ିବ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପାରିବାରିକ ଜୀବନର ଆନନ୍ଦ ଆପଣ ଅନୁଭବ କରିବେ। ଅନ୍ୟମାନଙ୍କ ପ୍ରତି ଆପଣଙ୍କର ବହୁତ କିଛି କରିବାର ଅଛି, ଇଏ କଥାକୁ ମନ ଆଉ ମସ୍ତିଷ୍କରେ ଆପଣ ରଖିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। କର୍ମଜୀବନ ସମ୍ପର୍କିତ କିଛି ଭଲ ଖବର ଶୁଣିବାକୁ ମିଳିବ। ଆଜି କିଛି ନୂଆ ପ୍ଲାନିଂ ଲାଇଫ୍ର ହେଇପାରେ। କିଛି ନୂଆ ଆଚିଭମେଣ୍ଟର ସାମ୍ନା ମଧ୍ୟ ଆପଣ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଏବଂ ସୁନ୍ଦର ରହିବ। ଆର୍ଥିକ ଦିଗ ବେଶ ଭଲ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Temperance, Knight of Wands, Three of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କୌଣସି ଏକ ଜାଗାକୁ ଆଜିର ଦିନଠୁ ଯାତ୍ରା ଆରମ୍ଭ ହୋଇପାରେ। ସାହସିକତାର ସୁନ୍ଦର ଦୃଶ୍ୟଟିଏ ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖା ଦେଇପାରେ। ଆଜି ଗୋଟେ ଲମ୍ବା ଟ୍ରାଭେଲର ବିଗିନିଂ ପଏଣ୍ଟ ହେଇପାରେ। ଆଜି କାହାକୁ ଭେଟି ପାରନ୍ତି, ନିଜର ମନର କଥା କହିପାରନ୍ତି, ଦୁଃଖକୁ ବଖାଣି ପାରନ୍ତି, କାହା ସହିତ ଏକୀଭୂତ ହେଇପାରନ୍ତି। ନିଜର ଦୁଃଖ ଯେମିତି ବହୁତ ବେଶୀ ଗାୟବ ହେଇଯାଇଛି, ଏମିତି କିଛି ଲାଗିପାରେ। ଗୋଟେ ରାପିଡ଼ ପ୍ରୋଗ୍ରେସ୍ ଜୀବନ ଆଡ଼କୁ ଆପଣ ଅନୁଭବ କରିପାରନ୍ତି। ଆମେ କହିପାରିବା ଯେ ଆପଣ ନେତୃତ୍ୱ ନେବାର ଅଧିକାର ପାଇବେ। ରାଜନୈତିକ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ବେଶ ମଜବୁତ ରହିବ। ମାନ ସମ୍ମାନଦାୟକ ରହିବ। ଆଜିର କର୍ମ ଜୀବନ ବେଶ ଭଲ ରହିବ ଆପଣଙ୍କ ପାଇଁ। ସମୟ ସହିତ ନିଜକୁ ବଦଳେଇବାର ଏକ ସୁନ୍ଦର ସୁଖଟିଏ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Moon, Three Pentacles, Nine of Wands। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ସାବାସୀ ମିଳିବ। ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନଙ୍କ ଗହଣରେ ଆପଣଙ୍କୁ ସମୟ କାଟିବାର ଅବସର ମିଳିବ। ଆପଣଙ୍କ ଘରକୁ କେହି ଜଣେ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତିରେ ସମୟ ବିତିବ। ଆଜିର ଦିନ ଇଚ୍ଛା କରୁଥିବା ଭଳି ମଣିଷଙ୍କ ସହିତ ଭେଟିବା, ଇପ୍ସିତ ଖାଦ୍ୟ ଗ୍ରହଣ କରିବା, ବନ୍ଧୁତ୍ୱ ପ୍ରାପ୍ତି ହେବା, ଜୀବନର ପ୍ରତିଟି ଦିଗକୁ ଆପଣଙ୍କ ଇଚ୍ଛା ମାନେ ଚରିତାର୍ଥ କରିବେ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ସମୃଦ୍ଧ ରହିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ଭଲ କଥା ଲାଇଫରେ ନିଶ୍ଚିତ ଭାବରେ ଘଟିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, The World, Ten of Swords, Knight of Cups।
ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ବି କେୟାରଫୁଲ୍ ଏ ଶବ୍ଦଟିକୁ ମନେ ରଖିବେ। ଅସତ୍ ବ୍ୟକ୍ତିଙ୍କର ସହାୟତା କରିବେ ନାହିଁ। କାହାକୁ ସାହାଯ୍ୟ ସହଯୋଗ ଏମିତିରେ କରିଦେବେନି କିଛି ନ ଭାବି ନ ଚିନ୍ତି। ଅନ୍ୟ ପାଇଁ ଆପଣ ବିପଦରେ ପଡ଼ିପାରନ୍ତି। ଆଉ କାହା ପାଇଁ ସମସ୍ୟା ଆସିପାରେ। ଆଉ କାହାକୁ ସାହାଯ୍ୟ କରି ଆପଣ ନିଜେ ନିଜକୁ ଯେମିତି ଖାଲକୁ ଠେଲି ଦେଉଛନ୍ତି, ଏମିତି କିଛି ଫିଲ୍ ବା ଅନୁଭବ ହେଲା ଭଳି ଲାଗିବ। କିଛି କର୍ମ, କିଛି କାମ ଆପଣଙ୍କର ଅଧାରୁ ବନ୍ଦ ହେଇଗଲା ଭଳି ଲାଗିପାରେ। ବିଶେଷ ଭାବରେ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ ଆପଣଙ୍କୁ। ଆଜିର ଦିନରେ ଆପଣ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜପ କରିବାର ଆବଶ୍ୟକତା ଅଛି। The Moon, Four of Wands, Four of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ସେଲିବ୍ରେସନ୍ ବା ଆପଣ ଆଜି କିଛି ନା କିଛି ଗୋଟେ ସେଲିବ୍ରେସନ୍ ଭିତରେ ଜୀବନଚର୍ଯ୍ୟାକୁ ଆଗକୁ ବଢ଼େଇବେ। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ଥିଲାବେଳେ ଆପଣଙ୍କ ପାଇଁ ଆଜିର ଦିନ ମନେ ରଖିଲା ଭଳି ଡେ ହେଇପାରେ। ଫୋର୍ ଅଫ୍ ୱାନ୍ସ ଏଇ କଥା କହନ୍ତି ଯେ ଆଜି ଆପଣ ସାମୂହିକ ଭାବରେ କୌଣସି ଭୋଜି, କୌଣସି ମୌଜ ମସ୍ତିରେ ଭାଗ ନେଉଛନ୍ତି। ଆପଣ ପାଖରୁ ଦୂରେଇ ଦେଇଥିବା କିଛି ମଣିଷଙ୍କୁ ପାଖରେ ପାଇ ଖୁସି ହେଉଛନ୍ତି। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହୁଛି। ଆଜିର ଦିନ ବେଶ ସମ୍ମାନଦାୟକ ରହୁଛି ଆପଣଙ୍କ ପାଇଁ। ଆର୍ଥିକ ସୁଖବୋଧ ଆପଣଙ୍କୁ ମିଳିପାରେ। କର୍ମ ଜୀବନର ବହୁତ ବେଶୀ ପ୍ରାପ୍ତି ଆପଣଙ୍କ ପାଇଁ ଦେଖାଦେଇପାରେ। ସଫଳତାର ସ୍ୱାଦ ନିହାତି ପକ୍ଷେ ଆପଣ ଚାଖିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, Three of Swords, Page of Wands, Ace of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ନୂଆ ସୁବିଧା ଆଉ ସୁଯୋଗର କଥା କୁହାଯାଇପାରେ। ନୂଆ ଦାୟିତ୍ୱ ଆଜି ଆପଣଙ୍କ ଉପରେ ନ୍ୟସ୍ତ ହୋଇପାରେ। ଆଜିର ଦିନରେ ଆପଣଙ୍କ ବା ଆପଣଙ୍କ ପ୍ରତି ଟ୍ରୁ ବିଲିଭର ବା ଆପଣଙ୍କୁ ପ୍ରକୃତରେ ବିଶ୍ୱାସ କରୁଥିବା ମଣିଷମାନଙ୍କ ସହିତ ଆପଣଙ୍କର ଭେଟ ହେବ। ଆପଣ ଇଣ୍ଡିପେଣ୍ଡେଣ୍ଟଲି କିଛି ନା କିଛି ନିଷ୍ପତ୍ତି ନେଇ ସେଥିରେ ସକ୍ସେସ୍ ମଧ୍ୟ ହେବେ। ନିଜର ଆବିଲିଟିଜକୁ ଆପଣ ନିଶ୍ଚିତ ଭାବରେ ପ୍ରତିପାଦନ କରିପାରନ୍ତି। ନିର୍ଭୟ ଭାବରେ ଆପଣ ବହୁତ କିଛି କରିପାରନ୍ତି। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ, କର୍ମଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ମଧ୍ୟ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ନିଶ୍ଚିତ ଭାବରେ ଆପଣଙ୍କୁ ଫେଭରରେ ଯିବ। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। The Sun, the Fool, Three of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସ ହରାନ୍ତୁନି, ଆତ୍ମବିଶ୍ୱାସରେ ବୃଦ୍ଧି କରାନ୍ତୁ। ଆପଣ ଯାହା କରିପାରିବେ, ଯାହା ନ କରିପାରିବେ, ତାହା ଆପଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ହେଇପାରେ। କିନ୍ତୁ ଯଦି କେହି ଆପଣଙ୍କୁ କିଛି ଆଡ଼ଭାଇସ୍ ଦେଉଛି, ସେ ଆଡ଼ଭାଇସ୍କୁ ବିଚାର କରିବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଓଭର କନଫିଡେଣ୍ଟ ହେବା ଆପଣଙ୍କ ପାଇଁ ବିପଜ୍ଜନକ ହେଇପାରେ। ଆଜି ବିଶେଷ ଭାବରେ ସ୍ୱାସ୍ଥ୍ୟର ଯତ୍ନ ନେବେ। ସ୍ପିଡ଼ ଡ୍ରାଇଭିଂରୁ ନିଜକୁ ଦୂରେଇକି ରହିବେ। ଇନୋସେନ୍ସ ବା ନିଜକୁ ଅଜଣାଶୁଣା ନ ଭାବିକି ଆପଣ ଏକ୍ସପିରିଏନ୍ସ, ନିଜର ଅନୁଭବକୁ ଆଜିର ଦିନରେ ସର୍ବମାନ୍ୟ କରିବାକୁ ପଡ଼ିବ। ବୁଜୁର୍ଗ ଲୋକମାନଙ୍କର କଥାକୁ ମାନିବାକୁ ପଡ଼ିବ। ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Temperance, Seven of Wands, Five of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ସାହସୀ ହେବେ। ଆଜି କୌଣସି ଗୋଟେ କମ୍ପିଟିସନରେ ଆପଣ ୱିନର୍ ହେଇପାରନ୍ତି। ନିଜର ସାହସିକତା ପ୍ରଦର୍ଶନ କରିବେ। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ଜୀବନର ବହୁତ ବେଶୀ ଆନନ୍ଦ ଆଜିର ଦିନରେ ଆପଣ ନେବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ଆନନ୍ଦର କଥା କହେ, ସୁଖ ସୌଭାଗ୍ୟର କଥା କହେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କିଛି କଥା ଆପଣଙ୍କୁ ପ୍ରାପ୍ତି ହୋଇପାରେ। ସମୟ ସହିତ ତାଳ ଦେଇ ଆପଣ ନିଶ୍ଚିତ ଭାବରେ ନିଜକୁ ବଦଳାଇବାରେ ସଫଳ ହେବେ। ସମୟୋଚିତ ପଦକ୍ଷେପ ନେଇ ଆପଣ ଜଣେ ସଫଳ ମଣିଷ ଭାବେ ପରିଗଣିତ ହେବେ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Page of Swords, the Empress, Queen of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆକର୍ଷଣ ବଢ଼ିବ। ଆମେ କହିପାରିବା ଯେ ଆଜିର ଦିନରେ ଆପଣ ନିଜେ ନିଜକୁ ବହୁତ ବେଶୀ ପ୍ରୋଟେକ୍ଟ କରୁଛନ୍ତି।
ଆପଣ ଗୋଟେ ଲକ୍ଜରିୟସ୍ ଲାଇଫ୍ଟିଏ ମେଣ୍ଟେନ୍ କରୁଛନ୍ତି। ପ୍ରିୟ ପାରିବାରିକ ବନ୍ଧନ, ପାରିବାରିକ ଜୀବନ ଭିତରେ ଆପଣ ଜୀବନ କାଟୁଛନ୍ତି, ଲାଇଫ୍କୁ ଏନ୍ଜୟ କରୁଛନ୍ତି। ଆପଣ ନିଜର ବିଜନେସ୍, ନିଜର କର୍ମରେ ସଫଳତା ପାଇଛନ୍ତି। ପ୍ରତିଟି ପ୍ରାପ୍ତି ସହିତ ଆଜିର ଦିନ ଆରମ୍ଭ ହେବ ଏବଂ ସରିବ। କିନ୍ତୁ କିଛି ଲୋକ, ସ୍ୱାର୍ଥପର ମଣିଷ ଆପଣଙ୍କ ସହିତ ଭେଟ ହେଇପାରନ୍ତି। ଏମିତି ଫିଲ୍ ହେଇପାରେ ଯେମିତି ଖର୍ଚ୍ଚଠୁ ଇନକମ୍ ବହୁତ କମିଯାଇଛି ବା ଇନକମ୍ ଅପେକ୍ଷା ଖର୍ଚ୍ଚ ବଢ଼ିଯାଇଛି। ଅତଃ ଧଳା ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Nine of Pentacles, Ten of Pentacles, King of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ସଫଳ ହେବେ। ସଫଳ ମଣିଷଙ୍କ ସହିତ ଭେଟଘାଟ ହେବ। ଫିଜିକାଲି, ଫିନାନ୍ସିଆଲି ଗୋଟେ ବ୍ଲେସ୍ଡ ଡେ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଗୋଟେ ଲକି ଡେ ଆଜି ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। ଆମେ କହିପାରିବା ଯେ ଆଜି ଗୋଟେ ପ୍ଲେଣ୍ଟି ଅଫ୍ ଟାଇମ୍ସ ଆପଣଙ୍କ ପାଇଁ ରହୁଛି। ଆପଣ କିଛି ଗୋଟେ ସେଲିବ୍ରେସନର ମଜା ନେଉଛନ୍ତି। ଅନେକ ମଣିଷମାନଙ୍କ ଗହଣରେ ନିଜକୁ ପାଇ ଆପଣ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି, ଖୁସି ମନେ କରୁଛନ୍ତି। ଆଜିର ଦିନ ବେଶ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ, କର୍ମମୟ ରହିବ। ସମ୍ପର୍କମାନଙ୍କୁ ଏକାଠି ପାଇ ଖୁସି ହେବେ। ଜୀବନର ବହୁତ ବେଶୀ ମଜା ଆପଣ ନେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର ଉପାୟଟିଏ, ସହଜ ଉପାୟଟିଏ। ଉପାୟଟି ହେଲା ଏଇଆ ଯେ ଆପଣ ଯଦି ଲେଫ୍ଟ ବଡି ପାର୍ଟରେ, ଲେଫ୍ଟ ବଡି ପାର୍ଟ ଆପଣ ଲେଫ୍ଟ ହ୍ୟାଣ୍ଡ ୟୁଜ୍ କରିପାରିବେ, ବହୁତ ବେଟର୍ ହେବ। ଆପଣ ନିଜର ଇଚ୍ଛାମାନଙ୍କୁ ମନେ ପକାଇ 419 ଟିକେ ସ୍ପେସ୍ ଦେବେ, 488 ଟିକେ ସ୍ପେସ୍ ଦେବେ, 719 ଲେଖିବେ ଏବଂ ଟୋଟାଲ୍ ଫିଗର ଉପରେ ଗୋଟେ ଗୋଲ ବୁଲେଇ ଦେବେ। ଏବଂ ଏସବୁ ଲେଖିଲା ବେଳେ, କଲାବେଳେ ଆପଣଙ୍କୁ ନିଜର ଇଚ୍ଛାମାନଙ୍କୁ ମନେ ପକାଇବାର ଅଛି। ଇଏ ଛୋଟ କ୍ରିୟାଟି ଆପଣଙ୍କୁ ବହୁତ ବେଶୀ ସଫଳତା ଦେବ। ଆପଣ ଯାହା ପାଇଁ ବି ଇଚ୍ଛା କରୁଛନ୍ତି, ଆପଣ ସୁନ୍ଦର ପାଠପଢ଼ାର ଇଚ୍ଛା କରିପାରିବେ, କାହା ସହିତ ଫ୍ରେଣ୍ଡସିପ୍ର ଇଚ୍ଛା କରିପାରିବେ, କୌଣସି ସୁନ୍ଦର କର୍ମ ପ୍ରାପ୍ତି, କର୍ମ ଜୀବନ ଆରମ୍ଭର ଇଚ୍ଛା କରିପାରିବେ। ଯାହା ବି ଇଚ୍ଛା ଆପଣ କରୁଛନ୍ତି, ସେ ଇଚ୍ଛା ଆପଣଙ୍କର ଚରିତାର୍ଥ ହୁଏ। ଏଇଟିକୁ ଯଦି ଆପଣ continuously day by day, every day ଆପଣ କରୁଛନ୍ତି, ଏମିତି ଆପଣ 41 ଡେଜ୍ କଣ୍ଟିନ୍ୟୁସଲି କରୁଛନ୍ତି, ତାପରେ ଏଭ୍ରି ଫ୍ରାଇଡ଼େ ଏଇଟା କଣ୍ଟିନ୍ୟୁସଲି କରୁଛନ୍ତି, କିନ୍ତୁ ଇଚ୍ଛା ଯେତେବେଳେ ଚରିତାର୍ଥ ହେଇଯାଉଛି, ଆପଣ ଏଇଟିକୁ ଷ୍ଟପ୍ କରିଦେବାର ଅଛି। ଏବଂ ଏଇଟାକୁ ଲେଖିଲା ବେଳେ ଆପଣଙ୍କ ନିଜକୁ ଗୋଟେ ପଜିଟିଭ୍ ଭାଇବ୍ ଦେବାର ଅଛି। ଯେମିତି ମୁଁ ଜବ୍ ପାଇଁ ଲେଖୁଛି, ଆପଣ କହିପାରିବେ ଯେ ମୁଁ ଜବ୍ ପାଇସାରିଛି, ମୋତେ ବଢ଼ିଆ ଜବ୍ ମିଳିଛି, ମୁଁ ବହୁତ ବେଶୀ ସଫଳ ହେଇଛି। ଏଇ କଥାକୁ ଆପଣ ଯଦି ମନେ ପକାଉଛନ୍ତି ବା ନିଜେ ନିଜେ କହୁଛନ୍ତି, ସେଇଟା ବହୁତ ବେଶୀ ସଫଳତାଦାୟକ ରହିବ ଆପଣଙ୍କ ପାଇଁ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ପ୍ରୟୋଗ ମୁଁ ବତାଉଛି, ସେଥିରେ ଆପଣ ସକ୍ସେସ୍ ହେବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଦମଦାର ଅଧ୍ୟାୟରେ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଯଦି ଭଲ ପାଉଛନ୍ତି, ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇଁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।